ମୋର କହିବା ଗିର।
ଦେବର୍ଷି।
ମୋର କହିବା ଗିର, ଶୁଣ ଶୁଣ ସୁଗ୍ରୀବର, ମୋର କହିବା ଗିର, ମୋର କହିବା ଗିର। ଶୁଣ ଶୁଣ ସୁଗ୍ରୀବର, ମୋର କହିବା ଗିର, ମୋର କହିବା ଗିର।
ଦେବର୍ଷି।
ତାକୁ ଭୟ କରି ଗଲେ ତୁ ହିଁ ଡରି, ତାକୁ ଭୟ କରି ଗଲେ ତୁ ହିଁ ଡରି, ନିଶ୍ଚୟ ଧ୍ୱଂସ ହେବ ତୋ କିଷ୍କିନ୍ଧାପୁର, ମୋର କହିବା ଗିର। ଏ ନାରଦ କଥା ତୋର ମନେ ଘେନ, ତୋର କଷ୍ଟ ଦେଖି ଆସିବେ ଠାକୁର। ଏ ନାରଦ କଥା ତୋର ମନେ ଘେନ, ତୋର ଦୁଃଖ ଦେଖି ଆସିବେ ଠାକୁର। ବିନାଶ କରିଣ ଏ ଦୁଷ୍ଟ ବାଳିକୁ, ସିଂହାସନ ଦେବେ ତୋହରି ହସ୍ତର। ଯେ ଛେଦିବ ଏକ ଶରେ ସେ ସପ୍ତଶାଳାକୁ, ବାମ ପାଦେ ଯେ ଫିଙ୍ଗିବ ଦୁନ୍ଦୁଭି ଅସ୍ଥିକୁ। କହଇ ନୃସିଂହ ଛାର ଛାର ଛାର, କହିବା ଗିର, କହିବା ଗିର। ଆସୁଛି ମୁଁ ତାହେଲେ ତେବେ ଆସୁଛି ସୁଗ୍ରୀବ। ମୋର କଥା ଯେମିତି ସଦା ସର୍ବଦା ତୋର ରହିଥାଏ ମନେ। ଆସୁଛି ରେ ମାରୁତି।
ଦେବର୍ଷି।
ତୋର ମାତୁଳକୁ ଧରି ରହିଥିବୁ ସର୍ବ ସୁଖେ।
ଦେବର୍ଷି।
ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି। ମାରୁତି, ମାରୁତି।
ନାରଦ କଣ କହିଗଲେ ଜାଣିଲ ତ ମାମୁଁ?
ତାହା କଣ ସତ୍ୟ ମାରୁତି?
ଯିଏ ଫିଙ୍ଗିବ ଦୁନ୍ଦୁଭି ଅସ୍ଥି ଆଉ ଛେଦିବ ସପ୍ତଶାଳା ବୃକ୍ଷ,
ମାରୁତି,
ସିଏ ହିଁ ବଧିବ ମହାବଳୀ ବାଳିକୁ।
ମାରୁତି।
ନାରଦ କହିବା ସତ୍ତ୍ୱେ ବିଳମ୍ବ ନ କରି ଚାଲ ଯିବା ଆମେ ଋଷ୍ୟମୁଖ। ଚାଲ ଚାଲ, ଆମେ ଯିବା ଋଷ୍ୟମୁଖ ପର୍ବତ।
ମାରୁତି, ତେବେ ଚାଲରେ ଋଷ୍ୟମୁଖେ ଶିଖେ କରିବା ଆମେ ପ୍ରଭୁଙ୍କୁ ଅପେକ୍ଷା।
ତାହେଲେ ଆସନ୍ତୁ ମାମୁଁ।
ତେବେ ଚାଲ ଚାଲ।